ଧାନ ମଣ୍ଡି ନ ଖୋଲିବାରୁ ଧାନ ବିକ୍ରିରୁ ବଞ୍ଚିତ ହେଉଛନ୍ତି ଚାଷୀ। ଯାଜପୁର ଜିଲ୍ଲାରେ ଉଭୟ ଖରିଫ ଏବଂ ରବି ଧାନ ବିକ୍ରି ପାଇଁ ଚାଷୀମାନେ ଏଭଳି ସମସ୍ୟା ଭୋଗୁଛନ୍ତି। ଶାଗ ମାଛ ଦରରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ସେପଟେ ମଣ୍ଡି ସମସ୍ୟା ନେଇ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସମବାୟ ସମିତିର ସହକାରୀ ନିବନ୍ଧକ କହିଛନ୍ତି।
ଠିକଣା ସମୟରେ ଠିକଣା ସ୍ଥାନରେ ଖୋଲୁନି ମଣ୍ଡି। ଧାନ ବିକ୍ରି କରିନପାରି ହୀନସ୍ତା ହେଉଛି ଅନ୍ନଦାତା। ଚାଷୀଙ୍କୁ ଉପଯୁକ୍ତ ପାଉଣା ଦେବା ପାଇଁ ସରକାର ସିଧାସଳଖ ଧାନ କିଣୁଛନ୍ତି। ସମବାୟ ସମିତି ଏବଂ ଏସ୍ଏଚ୍ଜି ମାଧ୍ୟମରେ ଧାନ ସଂଗ୍ରହ କରାଯାଉଛି। କିନ୍ତୁ ଯାଜପୁରରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅନେକ ଚାଷୀ ସରକାରୀ ମଣ୍ଡିରେ ଧାନ ବିକ୍ରିରୁ ବଞ୍ଚିତ ହେଉଛନ୍ତି। ଉଚିତ ମୂଲ୍ୟ ବଦଳରେ ଶାଗମାଛ ଦରରେ ଖୋଲା ବଜାରରେ ଧାନ ବିକ୍ରି କରୁଛନ୍ତି। ଅଭିଯୋଗ ଅନୁସାରେ ଠିକ୍ ସମୟରେ ମଣ୍ଡି ଖୋଲୁନଥିବାରୁ ଚାଷୀ ଦୁଃଖ ପାଉଛନ୍ତି। ଧାନ ବିକ୍ରିର ସୁବିଧା କରିବା ପାଇଁ ଚାଷୀ ସମବାୟ ସମିତିକୁ ଦୌଡ଼ୁଛନ୍ତି ସିନା, କିନ୍ତୁ କିଛି ଲାଭ ମିଳୁନି।
ଆମର ଯେଉଁ ଟୋକନ ଆସୁଛି, ସେ ଟୋକନ ଠିକ୍ ସମୟରେ ଆମେ ପାଇପାରୁନାହିଁ। କେବଳ ଖାଲି ଲାଷ୍ଟ ଏଟ୍ 11th ଆୱାରରେ ଟୋକନ ଆସିଲା। ସେ ଟୋକନକୁ ଆମେ ଯେତେବେଳେ ଆସିକି ପହଞ୍ଚିଲୁ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ କହିଲେ ତୁମର ଆଉ ନିଆଯାଇପାରିବ ନାହିଁ। ଟୋକନ ପାଇନୁ, କିନ୍ତୁ ମେସେଜ ଆସିଛି। ଆଉ ଏଇଭଳିଆ ନୀତି ଯଦି କରାଯାଏ, ସରକାର କ'ଣ କରୁଛନ୍ତି?
ଅବ୍ୟବସ୍ଥା ଘେରରେ ସମବାୟ ସମିତି, ଅସହାୟ ଅବସ୍ଥାରେ ଚାଷୀ। ଚାଷୀ ଖରା ତରାରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରେ। ଚାଷରୁ ଦୁଇ ପଇସା ରୋଜଗାର କରିବାକୁ ଆଶା ରଖିଛି। ହେଲେ ସମବାୟ ସମିତିରେ ଅବ୍ୟବସ୍ଥା ଯୋଗୁଁ ଘରୋଇ ବ୍ୟବସାୟୀ ସକ୍ରିୟ ହେଉଛନ୍ତି। ଚାଷୀଙ୍କଠାରୁ ଖୁବ୍ କମ୍ ମୂଲ୍ୟରେ ଧାନ କିଣି ନେଉଛନ୍ତି। ତେଣୁ ସରକାର ଓ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହେଉଥିବା ବେଳେ ଅଭିଯୋଗ ଆସିଲେ ସମାଧାନ କରାଯିବ ବୋଲି ସମବାୟ ସମିତିର ସହକାରୀ ନିବନ୍ଧକ ପ୍ରତିଶ୍ରୁତି ଦେଇଛନ୍ତି।
ଧାନ ଆଜ୍ଞା କିଛି ଦେଇଛି, ଆଉ କିଛି ବାକି ରହିଯାଇଛି, ଆମେ ଦେଇପାରିନାହୁଁ ଏବଂ ମୋରି ଭଳିଆ ଆଉ କିଛି ଚାଷୀ ମଧ୍ୟ ରହିଯାଇଛନ୍ତି। ସେକ୍ରେଟାରୀ ପଚାରିଲା ବେଳକୁ ନା ଆଉ ମଣ୍ଡି ଲାଗିବ ନାହିଁ, ସରକାର ବନ୍ଦ କରିଦେଲେ, କରୋନା ହେଇଛି ବନ୍ଦ। ଏଇ ଅସୁବିଧାରେ ବନ୍ଦ। ଆମେ ସବୁ ଧାନ ରଖି ବଇଛୁ। ଆଉ ଆମଠୁ ଧାନ ନେବାଟା ନିହାତି ଆଜ୍ଞା ଆବଶ୍ୟକ, ନହେଲେ ଆମେ ଚାଷୀ କୂଳ ମରିଯିବୁ। କେଉଁଠି କ'ଣ ଆଣିବୁ? କରୋନା ଟାଇମ୍ରେ ବହୁତ ଅସୁବିଧାରେ ଭୋଗୁଛୁ।
ଯଦି ଗୋଟେ ଚାଷୀ ସେମିତି ଅସୁବିଧା ଅନୁଭବ କରୁଛି, ସେ ଆସୁ, ଅଫିସକୁ ଆସୁ, ତାର ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ଦେଉ ଯେ ଆମେ ଆଜି ମଣ୍ଡି ଖୋଲିନି, ଆମେ ଯାଇଥିଲୁ ମଣ୍ଡି ପାଇଁ କିନ୍ତୁ ମଣ୍ଡି ଖୋଲିନି। କିନ୍ତୁ 4 ମାସ 5 ମାସ ପରେ କମ୍ପ୍ଲେନ୍ଟା ଦେଲାବେଳକୁ ଆକ୍ଚୁଆଲି ମାନେ ଠାବ କରି ହେଉନି ପ୍ରକୃତରେ ସମସ୍ୟାଟା କେଉଁଠି ରହିଲା।
କେବଳ ଏ ବର୍ଷ ନୁହଁ, ପ୍ରତିବର୍ଷ ଚାଷୀମାନେ ଏଭଳି ସମସ୍ୟା ଭୋଗୁଥିଲେ ହେଁ ଏହାର ସମାଧାନ ହୋଇପାରିନାହିଁ। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।